ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ସିଲିଂ ଫ୍ୟାନ୍ଟେ। କଷ୍ଟମର କହିବା କଥା ଯେ ଇଏ ଠୋକିନା ଫୁଟିଲା। ତ ଚାଲନ୍ତୁ, ଆକୁ ଆମେ ଫାଷ୍ଟ ଚେକ୍ କରିବା ଏବଂ ଇଏ କ'ଣ ତା'ର ଫଲ୍ଟ ହେଇଥାଏ, ତ ସେ ବିଷୟରେ ଜାଣିବା। ଦେଖନ୍ତୁ, ଆର ମୁଁ କାପାସିଟରକୁ ଫାଷ୍ଟ ଖୋଲିଦେଇଛି। ତ କାପାସିଟର ଠିକ୍ ଅଛି। ତ ଫାଷ୍ଟ ଆପଣ ସିରିଜରେ ଚେକ୍ କରିବେ। ତ ସିରିଜରେ ଚେକ୍ କଲେ ଆପଣଙ୍କୁ କଣ୍ଟିନ୍ୟୁଟି ସବୁ ଜାଗାରେ ଶୋ କରିବ। ଦେଖନ୍ତୁ, ତ ଏଠୁ ଏଠିକି କଣ୍ଟିନ୍ୟୁଟି ଶୋ କରୁନାହିଁ, ତ ଏଠୁ ଏଠିକି କଣ୍ଟିନ୍ୟୁଟି ଶୋ କରୁଛି। ଦେଖନ୍ତୁ, ସ୍ପାର୍କିଂ ହେଉଛି, ଏଠୁ ଏଠିକି କଣ୍ଟିନ୍ୟୁଟି ଶୋ କରୁଛି। ତ ଗୋଟାଏ କଣ୍ଟିନ୍ୟୁଟି ଶୋ କରୁନାହିଁ ମାନେ ଆମର କଏଲ୍ର କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଏ କଏଲ୍କୁ ଖୋଲିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଖୋଲି ଦେଇଛି ଏବଂ ଖୋଲିଲା ପରେ ଦେଖନ୍ତୁ, ଏହାର କଏଲ୍ ଏଠି ପୋଡ଼ିଯାଇଛି। ତ ଏ କଏଲ୍ ଆମର ପୋଡ଼େ କାହିଁକି? ତ ଆପଣଙ୍କ ମନରେ ଏ କୋଶ୍ଚିନ୍ ଉଠୁଥିବ ଯେ କଏଲ୍ ଆମର ପୋଡ଼େ କାହିଁକି? ତ କଏଲ୍ ପୋଡ଼ିବାର କାରଣ ହେଉଛି, ଦେଖନ୍ତୁ, ଆ ଦେହରେ ଦେଖନ୍ତୁ, ଫାଷ୍ଟ ତ ପେପର ଝଡ଼ୁଛି। ତ ସେକେଣ୍ଡରେ ଦେଖନ୍ତୁ, ଏ ବେରିଂ ଜାମ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆର ବେରିଂ ଜାମ୍ ଅଛି।
ଯେତେବେଳେ ଗ୍ରୀସ୍ ନଥାଏ, ତ ବେରିଂ ରଚ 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 ଆପଣଙ୍କର ବି ଯଦି ସାଉଣ୍ଡ ହେଉଥିବ, ଜାଣିବେ ଯେ ଆପଣଙ୍କର ଫ୍ୟାନ୍ ତାତିଉଥିବ ଜୋରରେ।
ତ ଯେକୌଣସି ଲୋକ ବି ଆର ବେରିଂ ଯେତେବେଳେ ଜାମ୍ ଥିବ,
ଏମିତି ଯଦି ସାଉଣ୍ଡ ହେଉଥିବ ଯେକୌଣସି, ତ ତାକୁ ଆପଣ ରିପେୟାର ଶୀଘ୍ର କରନ୍ତୁ, ନହେଲେ ଆପଣଙ୍କ ଫ୍ୟାନ୍ ତାତୁଥିବ ଏବଂ ବହୁତ ଶୀଘ୍ର ଆପଣଙ୍କର କଏଲ୍ ଖରାପ ହେଇଯିବ। ଆଉ ଯଦି ବି ନ ଖରାପ ହେବ, ତାର କଏଲ୍ ଫାଟିଯିବ ଏବଂ ଏଇ ଯେଉଁ କଏଲ୍ରେ ଯେଉଁ ପେପର୍ ଅଛି, ସେ ପେପର୍ ଫାଟିବ ଏବଂ ପେପର୍ ଫାଟିଲେ ଏ ତାର ବଡ଼ିରେ ଲାଗିବ, ବଡ଼ି ସର୍ଟ ହେବ, ତାପରେ ଆପଣଙ୍କ କଏଲ୍ ଆସ୍ତେ ଆସ୍ତେ ଖରାପ ହେଇଯିବ। ତ କଏଲ୍ ପୋଡ଼ିବାର ମୁଖ୍ୟ କାରଣ ଏଇ ଦେଖନ୍ତୁ, ବେରିଂ ଜାମ୍। ଏଇ ବେରିଂ ଜାମ୍ରୁ କଏଲ୍ ପୋଡ଼ିଯାଏ। ତ ଆମେ କ'ଣ କରିବା ନା, ଏବେ ଏ କଏଲ୍ଟାକୁ କାଢ଼ି ଆମେ ଏ ଜାଗାରେ ଗୋଟେ ନୂଆ କଏଲ୍ ଫିଟିଂ କରିବା। ଦେଖନ୍ତୁ, ଏ ମୋ ପାଖରେ ଗୋଟେ ନୂଆ କଏଲ୍ ଫିଟିଂ ହେଇକି ଥିଲା। ତ ଏ କଏଲ୍କୁ ଆମେ ଫିଟିଂ କରିବା। ତ କଏଲ୍କୁ ଆପଣ ଫିଟିଂ କରିବେ କିପରି? ମାନେ କଏଲ୍ରେ କିଛିଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଚାହିଁଲେ ଆପଣ ସେ କଏଲ୍କୁ ଫିଟିଂ କରିପାରିବେ। ତ ସେମିତି ଆପଣ ଯେଉଁ ଫ୍ୟାନ୍ ମନ ସେ ଫ୍ୟାନ୍ରେ କଏଲ୍କୁ ଫିଟିଂ କରିପାରିବେ ନାହିଁ। ନୂଆ କଏଲ୍ ଯେଉଁ ମିଳୁଛି, ତ ତାକୁ ଫିଟିଂ କରିବାକୁ ଆପଣଙ୍କୁ କିଛି ମୁଁ ଉପାୟ କହିବି। ତ ସେଇ ଉପାୟ ଜାଣିକି ଆପଣ ଫିଟିଂ କରିପାରିବେ। ତ ଫାଷ୍ଟ ଏ ଦୁଇଟା ବେରିଂ କାଟିଦେବେ। ଆପଣ ଯେତେବେଳେ ନୂଆ କଏଲ୍ ଫିଟିଂ କରୁଛନ୍ତି, ତ ତା ଦେହରେ ଆପଣ ଏ ସାଫ୍ଟରେ ଦେଖନ୍ତୁ, ଯଦି ଏ ବେରିଂ ଆପଣଙ୍କର ଠିକ୍ ଟାଇଟ୍ରେ ଯାଉଛି, ତ ଆପଣ ତାକୁ ଫିଟିଂ କରନ୍ତୁ, ନହେଲେ ନାହିଁ ଏ ଜାଗାରେ ଟିକେ ଦାଗ ଦେଇ ଦେଇକି, ଯଦି ଆପଣଙ୍କର ବେରିଂ ଏମିତି ପୁରା ପ୍ଲେନ୍ରେ ପଳାଉଛି, ବାହାରି ଯାଉଛି, ତ ଆପଣ ଟିକେ ଦାଗ ଦେଇ ଦେଇକି ତ ତାକୁ ଫିଟିଂ କରନ୍ତୁ। ଦେଖନ୍ତୁ, ଫିଟିଂ ହେଇଗଲା। ତାପରେ ଉପର ବେରିଂଟା ବି ସେଇ ପ୍ରୋସେସ୍ରେ ଫିଟିଂ କରିବେ। ଦେଖନ୍ତୁ, ଏ ବେରିଂକୁ ଫିଟିଂ କରିଦେଲି ଏବଂ ଏ ବେରିଂକୁ ତା ତଳକୁ ତା ଘାଟିରେ ଲଗାଇବା ପାଇଁ ହେଲେ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଗୋଟେ ବେରିଂ ନେବେ ଏବଂ ସେ ବେରିଂ ଉପରେ ରଖିକି ଗୋଟେ ପାଇପ୍ ସାହାଯ୍ୟରେ ପାଇପ୍କୁ ଏମିତି ବାଡ଼ାନ୍ତୁ। ବାଡ଼େଇଲେ ବେରିଂ ଆମର ଦେଖନ୍ତୁ ତଳକୁ ଟିକେ ଖସିଯିବ ଏବଂ ତା ଘାଟିରେ ଲାଗିଯିବ। ଯଦି ଆପଣ ଯେକୌଣସି ନୂଆ କଏଲ୍ ବି ଫ୍ୟାନ୍ରେ ଲଗାଉଛନ୍ତି, ତ ତା ପାଇଁ କିଛି ଟିପ୍ସ ଜାଣନ୍ତୁ। ଆପଣ ରୋଟରକୁ କଏଲ୍କୁ ନିଅନ୍ତୁ ଏବଂ ରୋଟରକୁ ନିଅନ୍ତୁ, ଦେଖନ୍ତୁ ତା ଭିତରେ ଆପଣଙ୍କର ଏ ଯେଉଁ ଗ୍ୟାପ୍ଟା ସମାନ ରହୁଛି କି ନାହିଁ ଏବଂ କଏଲ୍ର ମୋଟେଇ ଯାହା ଆପଣଙ୍କ ରୋଟରର ମୋଟେଇଟା ସେୟା ରହୁଛି କି ନାହିଁ, ସେ ଜିନିଷଟା ଠିକ୍ସେ ମାର୍କ କରନ୍ତୁ। ତାପରେ ରୋଟରର ମୋଟେଇ ଯେତିକି ଏବଂ କୋର୍ର ମୋଟେଇ ସେତିକି ମାର୍କ କରନ୍ତୁ। ଦେଖନ୍ତୁ, ତାପରେ ଏବେ ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ରହୁଛି, ତାହେଲେ ଠିକ୍ କରନ୍ତୁ।
ନହେଲେ ଯଦି ଆପଣ ସରୁ କଏଲ୍ କି ସରୁ ରୋଟର ପଡ଼ିଯିବ, ଆପଣଙ୍କର ସମାନ ଯଦି ନ ହେବ, ତାହେଲେ ସେ କଏଲ୍ ଅଳ୍ପ ଦିନରେ ଖରାପ ହେଇଯିବ, ଫ୍ୟାନ୍ ଜୋର ବୁଲିବ ନାହିଁ, ତା'ର ବହୁତ ଫଲ୍ଟ ହିଁ ବାହାରିବ ଫ୍ୟାନ୍ରେ। ତ ସେମିତି କେବେ କରନ୍ତୁ ନାହିଁ, ରୋଟର ଏବଂ କଏଲ୍କୁ ଠିକ୍ସେ ମ୍ୟାଚ୍ କରନ୍ତୁ। ଦେଖନ୍ତୁ, ଏବେ ଯେତେବେଳେ ମୁଁ ଆ ଦେହରେ ପକାଉଛି, ତ ଇଏ ପୁରା ଫିଟ୍ ହିଁ ହେଇ ରହୁଛି ଏବଂ ତା ଭିତର ଯେଉଁ ଗ୍ୟାପ୍ ରହିବା କଥା ମଧ୍ୟ ଠିକ୍ ରହୁଛି। ଏବେ ମୁଁ ତାକୁ ଏବେ ଫିଟିଂ କରିଦେଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ଫ୍ୟାନ୍ ଆମର ଠିକ୍ ହେଇଗଲା ଏବଂ ତାକୁ ମୁଁ ହାତରେ ମଧ୍ୟ ବୁଲାଉଛି, ଫ୍ୟାନ୍ ଆମର ପୁରା ଠିକ୍ ହିଁ ଚାଲୁଛି। ତ ଏବେ ତା ଦେହରେ ମୁଁ କାପାସିଟର ହରିକା କନେକ୍ସନ୍ କରିକି ଫାଇନାଲି ଆପଣଙ୍କୁ ଟେଷ୍ଟ କରି ଦେଖାଉଛି ଯେ ନୂଆ କଏଲ୍ ପକାଇଲେ ଫ୍ୟାନ୍ ଆମର ଠିକ୍ଠାକ୍ ଚାଲୁଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ତ ସେ ବିଷୟରେ ଆମେ ଦେଖିବା ଆଗକୁ। ଏବଂ ଆପଣ ବି ଚାହିଁବେ, ଯଦି ଆପଣଙ୍କ ଫ୍ୟାନ୍ ପୋଡ଼ିଯାଇଥିବ, ତ ତା ଦେହରେ ଆପଣ ବହୁତ ସହଜରେ ନୂଆ କଏଲ୍କୁ ଆଣିକି, ବଜାରରେ ଯେଉଁ ନୂଆ କଏଲ୍ ମିଳୁଛି, ତ ତାକୁ ମଧ୍ୟ ଆଣିକି ଫିଟିଂ କରିପାରିବେ ଏବଂ ତା ପ୍ରତି ଆପଣ କିଛି ଧ୍ୟାନ ଦେବେ, ଯାହାକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଲି। ତ ସେତିକି ଯଦି ଆପଣ ଧ୍ୟାନ ଦେବେ, ତ ଆପଣଙ୍କର ନୂଆ କଏଲ୍ ଯଦି ପକାଇବେ, ତ ସେ ବହୁତ ବଢ଼ିଆ ଚାଲିବ, କୌଣସି ବି ଅସୁବିଧା ହେବନି। ଏବେ ଦେଖନ୍ତୁ, ଆକୁ ମୁଁ ଆଜ୍ଞା କନେକ୍ସନ୍ ଦେଉଛି, ଆମର ଫ୍ୟାନ୍ କେମିତି ଚାଲୁଛି ଦେଖନ୍ତୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ୟାନ୍ ଆମର ସବୁ ଠିକ୍ଠାକ୍ ଚାଲୁଛି, କୌଣସି ବି ଆ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ମଧ୍ୟ ଏମିତି ଫ୍ୟାନ୍କୁ